ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome to Gugujulu Vlogs. ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ନିହାତି ସମସ୍ତେ ବହୁତ ଭଲରେ ଥିବେ। ଜଗନ୍ନାଥ କରନ୍ତୁ ସମସ୍ତେ ବହୁତ ଭଲରେ ବି ରୁହନ୍ତୁ। ଆଉ ଆପଣମାନଙ୍କର ଏତେ ସାରା ଭଲ ପାଇବା ମୋ ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ, ମୋ ଇନଷ୍ଟା ଫ୍ୟାମିଲି ତରଫରୁ, ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ ଏତେ ସାରା ମୋତେ ଭଲ ପାଇବା ଦେଉଥିବାରୁ, ମାନେ ମୁଁ କାଲି ଭାବୁଥିଲି ମୋ ଭିଡ଼ିଓ ଆପଣମାନେ କେହି ଦେଖୁନାହାନ୍ତି, ମୋତେ ମାନେ ମୋର ଭ୍ୟୁ ମେ ବି କମିଯାଉଛି କି ସବସ୍କ୍ରିପସନ୍ କମିଯାଉଛି। ହେଲେ ମାନେ କ'ଣ କହିବି, ଆଜି ଗୋଟେ ମୋ ପାଇକି ସରପ୍ରାଇଜ୍ ହେଇଗଲି ମୁଁ ପୁରା ସକାଳୁ ସକାଳୁ। Thanks a lot to everyone ମୋତେ ଏତେ ସାରା ସପୋର୍ଟ କରିଥିବାରୁ। ଆଉ ସ୍ପେଶାଲ୍ thanks ତ ମୁଁ ଦେବି ମୋ ହଜବେଣ୍ଡକୁ ହିଁ। ମାନେ ମୁଁ ଏଇ ବିଷୟରେ, ଯେଉଁ କୁହନ୍ତି ୟୁଟ୍ୟୁବ୍ ବିଷୟରେ ମୁଁ କିଛି ଜାଣି ବି ନଥିଲି ଯେଉଁ ଟାଇମ୍ରେ, ସିଏ ମୋତେ ସେତିକି କୋଅପରେଟ୍ କଲେ ବୋଲିକି ମୁଁ ଆଜି ମାନେ ଭିଡ଼ିଓ ଆପଣମାନଙ୍କ ପାଇଁ କିଛି ବି କରେ ନେଇକି ଆସୁଛି। ମାତ୍ରାରେ ଆମକୁ ଭଲ ପାଉଥିବାରୁ ଆଉ ମୋ ଫ୍ୟାମିଲିକୁ, ମୋତେ, ମୋ ପୁଅକୁ ଏତେ ସାରା ଭଲ ପାଇବା ଦେଉଥିବାରୁ thanks a lot to everyone. ତ ମୁଁ ମୋ ଖୁସିଟା ମାନେ ଆପଣମାନଙ୍କ ସାଙ୍ଗରେ ସେୟାର ନ କରି ରହିପାରିବିନି। ତ ମୋତେ ଆଜି ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବ୍ ତରଫରୁ ଆସିଗଲା କମ୍ୟୁନିଟି ଟ୍ୟାଗ୍ ପାଇଁକି, ଯେଉଁଟାକି ମୋର ସବୁବେଳେ ଇଚ୍ଛା ଥିଲା କି ମୋର କାହିଁକି ଆସୁନି। ମୋତେ ବହୁତ ଇଣ୍ଟରେଷ୍ଟ କି ଏମିତି ସ୍କ୍ରିନ୍ ଉପରେ ମାନେ ଯେତେବେଳେ ସ୍କ୍ରଲ୍ କରିବେ ସମସ୍ତେ ମୋ ଫଟୋ ବି ଆସୁଥାଉ, ମୋତେ ବହୁତ ଇଚ୍ଛା ଥିଲା। ତ ଏତେ ଦିନ ପରେ ଯାହା ହଉ ମୋର ସେଇଟା ଗୋଟେ ମାନେ ଜଗନ୍ନାଥ ଫୁଲଫିଲ୍ କରିଛନ୍ତି। ତ special thanks to my husband ଆଉ ମୋର ମାନେ ମୋ ଫ୍ୟାମିଲି ମୋତେ ଏତେ ସପୋର୍ଟ କରୁଥିବାରୁ। ତ ୟୁଟ୍ୟୁବ୍ ମାନେ ମୁଁ ଆଉ କ'ଣ କହିବି, ମୋ ଖୁସିଟା ମୁଁ ଆଉ ମାନେ ଦେଖେଇ ପାରୁଥିଲେ ବହୁତ ଖୁସି ଦେଖେଇ ପାରୁଥାନ୍ତି। ତ ସେ ଯାହା ବି ହଉ, ମୁଁ ଏମିତି ଆହୁରି ଭଲ ଭଲ ଭିଡ଼ିଓ ଆଣେ। ଆଉ ମୋତେ କମେଣ୍ଟସ୍ ନିହାତି କରନ୍ତୁ, କ'ଣ ଆହୁରି ଭଲ କଣ୍ଟେଣ୍ଟ ଆଣିଲେ ଆପଣମାନେ ମୋତେ ଆହୁରି ଭଲ ପାଇବା ଦେବେ, ନିହାତି ମୋତେ କମେଣ୍ଟସ୍ କରିକି ଜଣାନ୍ତୁ। ଆଉ ସକାଳ ତ ଏତେ ଭଲ ନ୍ୟୁଜ୍ରେ ଗୋଟେ ଆରମ୍ଭ ହେଲାଣି, ମାନେ ନିହାତି ବହୁତ ବଢ଼ିଆରେ ଯିବ ଦିନଟା, ମୁଁ ଜାଣିଛି। ଆଉ ଆପଣମାନଙ୍କର ଆଶୀର୍ବାଦ ଅଛି ମାନେ ମୁଁ ବହୁତ, ମାନେ ମୁଁ କ'ଣ, ମୋ ପୁଅର ବି କେବେ କେଉଁଠି ପ୍ରୋବ୍ଲେମରେ ସେ ପଡ଼ିବନି, ବହୁତ ଉନ୍ନତି କରିବ ଲାଇଫ୍ରେ। ତ ଏଥି ସାଙ୍ଗରେ, ଏଇ ପଜିଟିଭ୍ ଭାଇବ୍ ସାଙ୍ଗରେ ମୁଁ ଦିନଟା ଆପଣମାନଙ୍କ ସାଙ୍ଗରେ ଆରମ୍ଭ କଲିଣି, ଜାଣିଛି ବହୁତ ବଢ଼ିଆରେ ଯିବ। ତ ଭିଡ଼ିଓ ବି ଦେଖୁଥାନ୍ତୁ କ'ଣ କେମିତି କଟୁଛି ଦିନଟା, ଆଜିର ସବୁ ଅପଡ଼େଟ୍ ରହିବ ଆପଣମାନଙ୍କ ପାଇଁକି। ତ ଷ୍ଟେ ଟ୍ୟୁନ୍। ପୁଅ ଶୋଇପଡ଼ିଛି। ଏବେ ମୁଁ ପଳେଇ ଆସିଛି, ପୁଅ ଶୋଇଛି, ଭାଇ ବାହାରେ ବସିଛନ୍ତି, ସେଥିପାଇଁ ପୁରା ବହୁତ ହେଇଛି। ତ ଚାଟା ବସେଇଛି, ଚା ପିଇବା ତ। ଆଉ ବ୍ରେକଫାଷ୍ଟ ଆଜି କୋବି ତରକାରୀ। କାଲି ଆକ୍ଚୁଆଲି ରାତିରେ ଥିଲା କୋବି ତରକାରୀ ହେଇଥିଲା, କୋବି ତରକାରୀ ଆଉ ରୁଟି। ଆଉ ଲଞ୍ଚରେ କ'ଣ ହେବ, ଭାତଟା ବସେଇ ଦେଇକି ଯିବା, ପୁଅକୁ ଉଠେଇବା। 10ଟା ବାଜିବାକୁ ହେଲାଣି। ସେ ଆକ୍ଚୁଆଲି ଟାୟାର୍ଡ଼ନେସ୍, କାଲି ଦିନ ସାରା ଶୋଇଲାନି, ବୁଲିବାକୁ ପଳେଇଲା, ତ ପୁରା ଟାୟାର୍ଡ଼ ହେଇଯାଇଛି ବୋଧେ, ଶୋଇପଡ଼ିଛି। ଶୋଉ ଟିକେ, ଆଉ ଚାଟା ବସେଇଦେବା। ଚାଟା ବସିଥାଉ, ମା ବନ୍ଦ କରିବେ କହିଲେ, ତ ସିମ୍ରେ ବସିଥାଉ। ଆମେ ଭାତଟା ବସେଇ ଦେଇକି ଯିବା ଉପରକୁ, ପୁଅକୁ ଉଠେଇକି ଆସିବା। ଆଉ ଭାତଟା ତ ଏବେ ବସେଇଦେଲେ, ଚାଉଳ ପକେଇ ବସେଇଦେବ, ତାପରେ ଯିବା ଚା ଫା ପିଇକି ପୁଅ ପାଖକୁ ଯିବି, ତାକୁ ଉଠେଇବି। ମାନେ ପୁରା ବହୁତ ଟାୟାର୍ଡ଼ ଶୋଇଛି ପୁରା ନିଦ। ତ ଯାଇକି ଭାତଟା ବସେଇ ଦେଇ ପାଣିଟା ବସେଇ ଦେଇଛି, ଚାଉଳ ପକେଇବା ହେଇଗଲି। ତ ଚା ବି ବସିଛି। କ'ଣ ନାଇଁ ମ, ସେ ଧୁଆ ହେଇଛି ଚୁଡ଼ା ଚା କାହାର ସେଇ ତ କପ୍। ଓହୋ।
ଆମର ବେଶୀ ହେଇଯିବ।
ହଁ, ଏତିକି ଚୁଡ଼ା, ଭଜା ଚୁଡ଼ା କଞ୍ଚା ନାହିଁ। ଭାଇ କି ନିଦ, ସେ ପୁରା ମୁଁ ଯାଉଛି ବୁଲିବାକୁ, ଆଉ ତୁ ଶୋଇଥା ତାହେଲେ, ମୁଁ ଆଉ ଡାକିବିନି, ବୁଝିଲୁ? ଅନା, ମୁଁ ତଳକୁ ଯାଉଛି, ଆସିବୁ ତୁ, ହେଲା?
ଶୋଇଛି ପୁରା। ଆସିକି 10ଟା ବାଜିଲାଣି। ଚା ଭାତ ପିଇ ସାରିଲିଣି। ତାକୁ ଆସିଥିଲି ଉଠେଇବା ପାଇଁ, ସେ ଉଠୁନି। ତାର ପୁରା ଟାୟାର୍ଡ଼ନେସ୍, ମାନେ କାଲି ଦିନ ସାରା ଶୋଇଲାନି, ପୁଣି 3ଟା ବେଳେ ପଳେଇଲା ବୁଲିବା ପାଇଁକି। ଟାୟାର୍ଡ଼ ହେଇଯାଇଛି ପୁରା। ଆଉ ହଉ, ଶୋଇଥାଉ, ଉଠୁ କେତେବେଳେ ଉଠୁଛି। ଯାଏ ଟିକେ କ'ଣ ଦେଖେ ତଳେ। ଭାତ ବସେଇ, ଭାତ ଅଲମୋଷ୍ଟ ହେଇ ଆସିଲାଣି। ଡାଲିଟା ଛୁଆଙ୍କର ଡାଲି ମାନେ ସିଝେଇବା ପାଇଁ ବସେଇଦେଲି। ଡାଲି ଆଉ ତାଙ୍କର ଭଣ୍ଡା ଫଣ୍ଡା ସବୁ ସିଝା ହେବ। ଆଉ ଆଜି ବେସନ ତରକାରୀ ଆମର ଅଛି, ଦେଖିବା କ'ଣ ହେଉଛି। ଆଉ ପକେଇ ଦେଇଛି। ଅବିକା ସନ୍ତୁଳା ପାଇଁକି ଭଣ୍ଡା ଟିକେ କାଟିଦେବା। ତ ଆଜି ବି ପଖାଳ ଖିଆ ହେବ। ବେସନ ତରକାରୀ ପାଇଁ ନାନୀ ଏଇଠି ବେସନଟା ଜନ୍ତିକି ରଖିଦେଲେଣି। କୋବି ତରକାରୀ କ'ଣ ହେଲା? ସନ୍ତୁଳା, ଭଣ୍ଡା ସନ୍ତୁଳା, ଓନ୍ଲି ଭଣ୍ଡା। କେତେ ବଡ଼ ଆକ୍ସିଡେଣ୍ଟ ହେଇଗଲା ଆମର। ଅଣ୍ଡା କରୁଛନ୍ତି, ଅଣ୍ଡା ଭଣ୍ଡା। ଆଜି ଆମର ବେସନ ତରକାରୀ। ବେସନ ଆଣି ଜନ୍ତିକି ରଖିଦେଇଛନ୍ତି, ଆଗକୁ ବ୍ୟାଗ କାଟିବା। ଛୁରୀ ଆମର ଅଛି, ହେଲେ କେଉଁଠି ଅଛି ମୁଁ ଜାଣିନାହିଁ, ସେଥିପାଇଁ ପିଠା ଖଡ଼ିକାରେ କାଟୁଛି। ହୁଁ ହୁଁ ପଖାଳ ଭାତ ଆଉ ଏଇଠି ପୁରା ଚଟଣି ହେଇଛି, ପାଗ, ଆଳୁ, ସାରୁ, ପୋଟଳ ସବୁ ଚଟଣି ହେଇଛି। ପଖାଳ ଭାତ, ବଢ଼ିଆ ଖାନା ପିନା ଟାଇମ୍। ପଖାଳ ମାଡ଼ଟା ହେବ। ମାନେ ଆଉ କାର୍ତ୍ତିକ ମାସରେ ସାଧା ଖାଇଲେ ବି ଆଉ ଇଚ୍ଛା ହିଁ ହେଉନି। ଏଇଠି ପାଗ। ହଁ, ବାଏ, ଯାଅ। ହଁ, କ'ଣ ଖାଇବୁ? ପିଆଜ? ପିଆଜ ଖାଇବୁ ନା ପଖାଳ ଖାଇବୁ? ହଁ, ପିଆଜ ଖାଇବୁ? ପାଟି ଗନ୍ଧ ହବନି? ଗନ୍ଧ ହବନି ପାଟି? ନାକୁ ଧୋଇଗଲାଣି। ଗଙ୍ଗା, ଯମୁନା, ସରସ୍ୱତୀ, ବ୍ରହ୍ମପୁତ୍ର, କିଏ ବୋଇଲେ? କିଏ କିଏ ବୋଇଲେ? ପିଆଜ ଖାଇଦେଇକି ପକେଇ ଦେଇଛୁ ତେଲରେ ବେସନ ତରକାରୀ ପାଇଁକି। ବେସନଟା ଛାଣିକି ମୁଁ ତାପରେ ଏଇଠି ମସଲା ଆକ୍ଚୁଆଲି ନାନୀ ସଜାଡ଼ି ଦେଇଛନ୍ତି। ଏଇଠି ପିଆଜ, ଅଦା, ରସୁଣ ସବୁ ପକେଇକି, ଚାରୁମଗଜ, ଜିରା, ଶୁଖିଲା ଲଙ୍କା ସବୁ ପକେଇକି ଆମେ ବାଟିଦେବା ମସଲାଟା ହେବ। ଏଇଠି ପିଆଜ ଆଉ ଟମାଟୋ ଭଲରେ ଭାଜିଦେବା। ତାପରେ ଏଇଠି ମସଲା ବଟା ହେଇକି ଅଛି, ଏଇଟା ପକେଇଦେବା। ପକେଇକି ଏଇଠି ବେସନ ବି ଛାଣି ସାରିଲେଣି ସବୁ, ନାନୀ ଛାଣୁଥିଲା। ତ ହେଲା, ତରକାରୀ ହେବ ଟିକେ। ଆଉ मम्मी ने प्यार किया, हंस रहे थे। हाँ। ବେସନ ତରକାରୀ ଅଛି ଆମର। ପାଣି ଦେଇଦେଲି, ବାସ୍। ଏବେ ଆଳୁ ସିଝିବା ପାଇଁ ବସେଇଦେବା। ଯିବା ଏବେ ପୁଅର ପୁଣି କାମ। ଏଇଠି ବେସନ ତ ଛଣା ହେଇକି ରଖା ହେଇଛି, ଯିବା ଏବେ। ମେଢ଼ ଆଇଲାଣି କହୁଛି। ମୁଁ କହିଲି ଆରେ
ହରିପୁର ମେଢ଼।